ଯେ ଦେଶକୁ ଅନ୍ନ ଯୋଗାଏ, ସିଏ ଆଜି ନିଜ ହକ୍ ଟିକକ ପାଇବା ପାଇଁ ରାଜରାସ୍ତାରେ ବିକ୍ଷୋଭ କରୁଛି। ଚାଷୀଙ୍କ ୮ ଦଫା ନେଇକରି ଜୟ କିଶାନ ଆନ୍ଦୋଳନ ତରଫରୁ ସୋହେଲା ବ୍ଲକ ଘେରାଉ କରାଯାଇଥିଲା। ଏହି ବର୍ଷ ବର୍ଷସାରା ଠିକ୍ ସମୟରେ ବର୍ଷା ନ ହେବାରୁ ସୋହେଲା ବ୍ଲକ ସାରା ଭୟଙ୍କର ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଏହି ଅଞ୍ଚଳର ମୁଖ୍ୟ ଫସଲ କେବଳ ଧାନ ନୁହେଁ, ବରଂ ମୁଗ, ବିରି, ଚୁନାବାଦାମ ଏବଂ ଏହିସବୁ ଫସଲ ପୂରାପୂରି ଭାବରେ ନଷ୍ଟ ହୋଇଯାଇଛି। ଗଲା 2 ବର୍ଷ ପାଖାପାଖି ହେବ କରୋନା ମହାମାରୀ କଟକଣା ଯୋଗୁଁ ପନିପରିବା ଓ ଗୋରସକୁ ଅତି ଶସ୍ତାରେ ବିକ୍ରି କରିବା ସାଙ୍ଗରେ ଅଭାବୀ ବିକ୍ରି ଯୋଗୁଁ ଚାଷୀମାନଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଥିବା ବେଳେ ଏହି ବର୍ଷ ଠିକ୍ ସମୟରେ ବର୍ଷା ନ ହେବାରୁ ମରୁଡ଼ି ପରିସ୍ଥିତି ଚାଷୀ ସମାଜ ଲାଗି ଘୋର ମହାବିପତ୍ତି ସୃଷ୍ଟି କରିଛି। ଏହି ସବୁ ସମସ୍ୟାକୁ ଦୃଷ୍ଟିରେ ରଖି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଜୟ କିଶାନ ଆନ୍ଦୋଳନ ତରଫରୁ ଆଜି ବ୍ଲକ ଘେରାଉ କରାଯାଇଥିଲା। ସୋହେଲା ଥାନା ଛକରୁ ବାହାରି ତହସିଲ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଚାଷୀମାନଙ୍କ ୮ ଦଫା ଦାବିକୁ ନେଇକରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସୋହେଲା ତହସିଲଦାରଙ୍କୁ ଦାବିପତ୍ର ଦେଇଥିଲେ। ଏହି ସମସ୍ୟାକୁ ସରକାର ଯଦି ଅଣଦେଖା କରେ, ତେବେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବ ବୋଲି ଚାଷୀ ସଂଗଠନ ଚେତାବନୀ ଦେଇଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ।